ପହିଲାରେ ଯେନ୍ ଆସିଲେ ଆମନିକ ପହିଲା ଜଏନ୍ କରିକରି ଆସିଲେ ଆମନିକ ବୋଇଲେ ତମକୁ ସବୁ ସୁବିଧା କର୍ମି, ମାଗି ନାଇଁ ଯିବ, 35 କେଜି ଚାଉଳ ନେମି ଆର୍ 3000 କର୍ମି ବୋଲି କହିଲେ। ଆର୍ ସେଦିନ ବାପା ଆଇଲେ ନାଇଁ କି ଗଲେ ନାଇଁ। ଗଲା ଅଗଷ୍ଟ 15 ବି ନାଇଁ ଆସିଲେ, କେନ୍ ଜାନୁଆରୀ 26 ବି ନାଇଁ ଆଇଲେ ସେ। ଆର୍ ସେଦିନ କିଛି ନାଇଁ, ଘର ପ୍ରତିଷ୍ଠା କଲା ଆଇଥିଲେ। ଆର୍ ସେଦିନ ବାପା ଦେଖା ନାଇଁ। ଆମକୁ ସୁବିଧା କର୍ମୁ ବୋଲି କିଛି ନାଇଁ କର୍ବା। ତୋଳାରେ ମାଗି ଯାଚି ଯାଉଛୁ ଖାଲି।
ତମେ ମାଗି ଯାଚି ନାଇଁ ଯ, ତମରଟା 3500 କରିଦେମି, ଆର୍ ତମେ ମାଗି ନାଇଁ ଯ, ଘରେ ଥ। ତମେ ମାଗି ଗଲେ ମୋତେ ଲାଜ ଲାଗୁଛେ ବୋଲୁଛେ। ବୋଇଲେ ଆମେ ନାଇଁ ମାଗି ଗଲେ କାଣା ଖାଇମୁ? ଚାଉଳ 5 କେଜି 5 ଟଙ୍କା ଦେଲେ ଆଣୁଛୁଁ। ଇଟା ସେ ଦଉଛେ 2 ମାସ 3 ମାସ ମାହାଲିଆ, ଆର୍ ଆମେ ତ ଘିନିକିରି ଆନିକିରି ଖାଇଲୁ। ତେଲ୍ ଟିକେ, ସାଗୁନ୍ ଟିକେ, ସରଫ ଟିକେ ଆମକୁ କିଏ ଦେବା ଯେ ଆମେ ମାଗି ନାଇଁ ଗଲେ ଆମେ ଚଲିପାରମୁ? ସବୁଟା ସବୁ ନେଇକି ତ ଆଣିଲେ ଯାଇକିରି ଆର୍ ଭାତ ଦୁରା ଆନି ଦଉଛନ୍ ଆହାରରୁ, ନହେଲେ ତ ଆର୍ କିଛି ସୁବିଧା ନାଇଁ ବାବୁ। ଆମ କାଣା ସୁବିଧା ଅଛି ଆମର ଯେ ସୁବିଧା କରିଦଉଛେଁ କରିଦଉଛେଁ ଯେ କାଣା ସୁବିଧା କଲା?
କାଣା କାଣା କରିବି ବୋଲି କହିଥିଲେ?
କଲେକ୍ଟର ହତା ଚାଉଳ ତମର ବଢ଼େଇ ଦେମି, ଭତ୍ତା ବଢ଼େଇ ଦେମି, ଆର୍ ତମେ ମାଗି ଯାଚି ନାଇଁ ଯ। ତମେ କାହିଁ ମାଗି ଯାଚି ଯାଉଛ ବୋଲିକି ଆମର ଖିଜିଲା ହାରୁ ଆମକୁ। ବୋଲେ କିଛି ତ ନାଇଁ, ଏ ବର୍ଷେ ଲେଖାନ୍ ହେଲାନ କିଛି ନାଇଁ। ଆମେ ନାଇଁ ମାଗିଗଲୁ, ଆମେ 5-6 ମାସ ଯା ନାଇଁ ମାଗିଗଲୁ ଡରିକିରି ଗାଲି ଦେବା ବୋଲିକିରି। ବୋଲେ ତ ସେ କିଛି ନାଇଁ କରି ସୁବିଧା ନାଇଁ କରିପାରିଲା। ଆମେ ଟଙ୍କା 1200ରେ ଚଲିପାରମୁ ବାପା କହଲେ? ଆମର ତେଲ କାହିଁ, ନୁନ୍ କାହିଁ, ସରଫ କାହିଁ, ସାଗୁନ୍ କାହିଁ? ଆମେ ଅଛେ ତ ଆମର ଯେ ଗୋଟେ କେନ୍ ମାସ ଟିକେ କେତେବେଳେ ଶିକା ଟିକେ ଖାଇମୁ ବୋଲେ ଆମେ କିଏ ଆମକୁ ଦେବା ନାଇଁ ଗଲେ ମାଗି? ହେଥିର୍ଲାଗି ଆମେ ମାଗି ଯାଉଛୁଁ। ନାଇଁ ମାଗିଗଲେ ଆମେ କେନ୍ତା ଚଲ୍ମୁ? ଏ ତ ଘର୍ କରିଦେମି ବୋଲା ଗଲେ ସେ ଘର୍ ବି ନାଇଁ କରିଦେଲା। ଆର୍ ପାଞ୍ଚ ବଖରା ଘର୍ ହେବା ବୋଲା କାଁ କରି କେନ୍ତା ଚଲ୍ମୁ ଆମେ?
ଅଗଷ୍ଟ 15 ବି ନାଇଁ।
ଅଗଷ୍ଟ 15କେ ଆସ୍ମୁ ବୋଲା ଅଗଷ୍ଟ 15 ବି ନାଇଁ ହେଲା। ଜାନୁଆରୀ 26କେ ଆଇମୁ ବୋଲା ଜାନୁଆରୀ 26କେ ବି ନାଇଁ ହେଲା।
ଖାଲି ଯେନ୍ ଜଏନ୍ କରି।
ହଁ, ହେ ଘର୍ ଦେଲା ବେଳକେ ଯେନ୍ ଜଏନ୍ କଲା ହେତ୍କି ନ, ନହେଲେ ଆର୍ କିଛି ନାଇଁ।